ଏନ୍ଏସି ମଧ୍ୟରେ ଥିବା ଶିକ୍ଷା ନିକେତନ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ ଲକଡାଉନ କରୋନା ମହାମାରୀକୁ ଖାତିର ନକରି ନିଜର ମାନବିକତା ଲୋକମାନଙ୍କ ସମ୍ମୁଖରେ ଦେଖାଇଛନ୍ତି, ଯାହାକି ଉପାନ୍ତ ଅଞ୍ଚଳ ପଞ୍ଚାୟତଗୁଡ଼ିକରେ ପହଞ୍ଚି ଲୋକମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନତା କରାଇବା ସହ ସାନିଟାଇଜର, ମାସ୍କ, ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଓ ସାମାଜିକ ଦୂରତ୍ୱ ରଖିବା ଏବଂ ଅଯଥାରେ ବାହାରୁ ବୁଲନ୍ତୁ ନାହିଁ ବୋଲି ମତ ପ୍ରକାଶ ରଖିଥିଲେ। ଏବଂ ଖାଲି ସେତିକି ନୁହେଁ, ଶିକ୍ଷା ନିକେତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସିକ ଦରମା ଦେଲା ପରେ ମଧ୍ୟ ଶ୍ରୀ ପାଢ଼ୀ ଲକଡାଉନ ଥିବାରୁ ନିଜର ଷ୍ଟାଫ୍ମାନଙ୍କୁ 1500 ଟଙ୍କା ମଧ୍ୟ ଦେଇଛନ୍ତି। ଆଜି ଶିକ୍ଷା ନିକେତନ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ରାଜକିଶୋର ପାଢ଼ୀଙ୍କୁ ଏହି ମହାନତା ଦେଖି ଧନ୍ୟବାଦ ଦେଇଛନ୍ତି।
ସଭାପତି ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ ମହୋଦୟ, ସେ ଆମର ସମସ୍ତ ସୁବିଧା ଅସୁବିଧାରେ ସମାଜର ମଙ୍ଗଳ କାମନା ମଧ୍ୟ କରି ଆସୁଛନ୍ତି। କେଉଁଠି ସୁବିଧା ଅସୁବିଧାର ଦୁଃଖୀ ଦରିଦ୍ର ଲୋକମାନଙ୍କର ମଧ୍ୟ ସେବା କରୁଛନ୍ତି। ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏ କୋଭିଡ଼-19 ବେଳେ ସହାୟତା ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଭିତର ବସ୍ତି ଭିତରକୁ ଯାଇ ସାନିଟାଇଜର ଆଉ ମାସ୍କ, ଖାଦ୍ୟ ବଣ୍ଟନ କରିକିରି ଆସିଛନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କୁ ଧନ୍ୟବାଦ, ଆପଣଙ୍କ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଯେଉଁ ଗ୍ରାମ ଗ୍ରାମରେ ବୁଲି ବୁଲି ଯେଉଁ ଆପଣ ସଚେତନତା କାର୍ଯ୍ୟକ୍ରମ କରିବା ସହିତ କିଛି ଶୁଖିଲା ଖାଦ୍ୟ ବି ଦେଇଛନ୍ତି, ଆପଣ ଜଣେ ସ୍କୁଲ ଅନୁଷ୍ଠାନର ଜଣେ ଶିକ୍ଷକ ହିସାବରେ ଆପଣ କେମିତି ଲାଗିଲା ଯେ କରୋନା ମହାମାରୀରେ ଆପଣ ଘରେ ରହିବା କଥା, କିନ୍ତୁ ଆପଣ ବୁଲି ବୁଲି ସଚେତନତା କରିଛନ୍ତି, ୟା ଉପରେ କିଛି କୁହନ୍ତୁ।
ପ୍ରକୃତରେ ଶିକ୍ଷା ନିକେତନ ଏକ ମହତ୍ ଉଦ୍ଦେଶ୍ୟ ନେଇକରି ପ୍ରତ୍ୟେକ କାମ କରିଥାଏ। ତେଣୁ ଆମେ ଏଇଭଳି ଏକ ଗୋଟେ ଦୁଃଖ ସମୟରେ ନିଜ ଭିତରେ ଚିନ୍ତା କଲୁ କି ଆମେ ଗାଁ ଗାଁ ବୁଲିବା, ଲୋକଙ୍କ ପାଖରେ ସଚେତନତା ଆଣିବା। କାରଣ କେବଳ ପ୍ରଶାସନ ଚାହିଁଲେ କିଛି କରିଦେବ, ତାହା ଯଥେଷ୍ଟ ହେବନି। ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ହେଲେ ଆଉ ଜଣେ ଜନସାଧାରଣ ତା ପାଖରେ ପହଞ୍ଚିବା ଦରକାର। କାରଣ ଗୋଟିଏ ଦୀପ ହିଁ ଆଉ ଗୋଟିଏ ଦୀପକୁ ଆଲୋକିତ କରିଥାଏ। ଠିକ୍ ସେଇଭଳି ଭାବରେ ଜଣେ ମଣିଷ ଚାହିଁଲେ ଆଉ ଗୋଟେ ମଣିଷକୁ ସଚେତନ କରିବାରେ ବହୁତ ସହଯୋଗ କରିପାରିବ। ତେଣୁ ଆମେ ଗାଁ ଗାଁ ବୁଲିଲୁ, ପାଖାପାଖି 12-14 ଖଣ୍ଡ ଗାଁ ଆମେ ବୁଲିଲୁ। ଯେମିତି ଆମେ ସଲାଗୁଡ଼ା ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ କଭର୍ କଲୁ, କୁଟିକିଆ କଭର୍ କଲୁ, ଆମେ ବହୁତ ଛୋଟ ବଡ଼ ଅନେକ ଗୁଡ଼ିଏ ଗାଁ କଭର୍ କଲୁ। ଏବଂ ସେଥିରେ ଯେଉଁମାନେ ପ୍ରକୃତରେ ଅସହାୟ, ନିଃସହାୟ, ଆର୍ଥିକ ଦୃଷ୍ଟିକୋଣରୁ ବହୁତ ପଛରେ ରହିଛନ୍ତି, ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚି ପାରିନି, ରାସ୍ତାଘାଟ ଗମନାଗମନର ମଧ୍ୟ ସୁବିଧା ନାହିଁ ତାଙ୍କ ପାଖରେ, ଯେଉଁ ଜାଗାକୁ ଅନ୍ୟମାନେ ପହଞ୍ଚି ପାରିବେନି ବୋଲି ଆମେ ଭାବୁଥିଲୁ, ସେଇ ଭିତରକୁ ପହଞ୍ଚି ସେମାନଙ୍କ ପାଖରେ ଆମେ ଏଇ ଯେଉଁ କରୋନାର ଯେଉଁ ବିପଦ, ସେ ବିପଦ ବିଷୟରେ ସେମାନଙ୍କୁ ସଚେତନତା କରାଇଲୁ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆମେ ଆମର ସାନିଟାଇଜର ପାଉଡ଼ର ଦେଲୁ ଏବଂ ସେମାନଙ୍କୁ ମାସ୍କ ବଣ୍ଟନ କଲୁ ଏବଂ ସେମାନଙ୍କୁ ବୁଝେଇଲୁ ଯେ ତୁମେ ପ୍ରକୃତରେ ଏଇ ମାସ୍କ ବ୍ୟବହାର କରିବା ଦ୍ୱାରା ତୁମର କ'ଣ ଉପକାର ହେବ। ଏହା ପ୍ରକୃତରେ ଆମର ଏକ ଖୁସି କହିଲେ ଅନ୍ୟ କିଛି ନୁହେଁ।
ସାର୍, ଆଉ ଗୋଟେ ଜିନିଷ ଆମେ ଶୁଣୁଥିଲୁ, ଯେହେତୁ ଏ କରୋନା ମହାମାରୀରୁ ଆଜ ଆପଣଙ୍କ ଷ୍ଟାଫ୍ କଥା କୁହନ୍ତୁ, ଯେହେତୁ ଷ୍ଟାଫ୍ ମାନେ ସାଲେରୀ ନେଲା ପରେ ବି ତ ସେମାନଙ୍କୁ ପୁଣି ଆର୍ଥିକ ସହାୟତା ଆପଣ ଯେଉଁ ଦେଇଛନ୍ତି, ତାପରେ କୁହନ୍ତୁ ସାର୍।
ପ୍ରକୃତରେ ଯେତେ ସବୁ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ଜନସାଧାରଣ, ଏଇ ଅସୁବିଧା ଯୋଗୁଁ, କରୋନା ଲକଡାଉନ୍ ପିରିୟଡ଼ ଯୋଗୁଁ ସମସ୍ତଙ୍କ ରୋଜଗାରରେ ବ୍ୟାଘାତ ସୃଷ୍ଟି ହେଇଛି। ତେଣୁ ଏଇଭଳି ଅବସ୍ଥାରେ ଆମ ଭଳି ଗୋଟେ ଏତେ ବଡ଼ ଅନୁଷ୍ଠାନ ନୁହଁ ଆମର, ତେଣୁ ଏଇଭଳି ଏକ ଛୋଟ ଅନୁଷ୍ଠାନରେ କାମ କରୁଥିବା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ବି ରୋଜଗାରରେ କେଉଁଠି ନାହିଁ କେଉଁଠି ଆଉ ଅସୁବିଧା ଦେଖାଦେଇଛି। ଯେମିତି ସେମାନେ ଘରୋଇ ଟ୍ୟୁସନ୍ କେଉଁଠି କେମିତି କରୁଥିଲେ, ସେସବୁ ବନ୍ଦ ହେଇସାରିଛି। ତେଣୁ ଆମେ ଆମର ମାସିକ ପାରିଶ୍ରମିକ ଯାହା ବି ଦେଉଥିଲୁ, ତା ସହିତ ପୁଣି ଆମେ ଚିନ୍ତା କଲୁ ଯେ ଆମେ କିଛି ଗୋଟେ ସହାୟତାର ହାତ ବଢ଼ାଇବା। ଆଉ ସେଇଥିପାଇଁ ଆମେ ପ୍ରତ୍ୟେକ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, କେୟାର ଟେକର୍ସ, ପିଅନ୍ସ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଆମେ 1500 ଟଙ୍କା ଲେଖା ଗୋଟେ ସହାୟତାର ରାଶି ତାଙ୍କ ହାତରେ ଆମେ ଦେଇ ନିଜକୁ ବହୁତ ଖୁସି ଲାଗିଲା ଆମକୁ ଏଥିପାଇଁ ବୋଲି।
ସାର୍, ଏଥିରେ ଆପଣ ସ୍ଥାନୀୟ IIC ପୁଣି SDPO ବି ଆସିଛନ୍ତି ବୋଲି
ପ୍ରକୃତ କଥା ହେଉଛି ଯେ ଆମେ ଆଜି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମ ଅଞ୍ଚଳରେ ଏଇଭଳି ଜଣେ IIC ଆମ ପାଖରେ ଅଛନ୍ତି। ତେଣୁ ଯେକୌଣସି ଗୋଟେ ଭଲ କାମ ଗୁରୁଜନମାନଙ୍କ ହାତରେ କରାଯାଏ, ଯେକୌଣସି ଗୋଟେ ଭଲ କାମ ଶୁଭ ବେଳାରେ କରାଯାଏ, ଯେକୌଣସି ଗୋଟେ ଭଲ କାମ ଜଣେ ଉତ୍ତମ ବ୍ୟକ୍ତି ହାତରେ କରାଯାଏ। ତେଣୁ ମୁଁ ମୋର ମନ କହିଲା, ମୋ ହୃଦୟ କହିଲା ଯେ ମୁଁ ଯଦି ଏଇଭଳି ଏକ ଗୋଟେ ଭଲ କାମ କରିବା ପାଇଁ ଯାଉଛି, ତେବେ କାହିଁକି ନା କାହିଁକି କେଉଁଠି ନା କେମିତି ଆମର IIC ସାର୍ଙ୍କୁ ସେଠି ଯଦି ମୁଁ ଛିଡ଼ା କରେଇଦେବି, ତେବେ ମୋତେ ବହୁତ ଆହୁରି ଖୁସି ଲାଗିବ।
ସଭାପତି ପାଢ଼ୀ ସାର୍ ଆମର କୋଭିଡ଼-19ର ଯେଉଁ ଲକଡାଉନରେ ସେ କିଛି କିଛି ଆମକୁ ଅର୍ଥ ସାହାଯ୍ୟ କରିଥିଲେ ଆଉ ସବୁ ସମସ୍ୟାରେ ସିଏ ଆମକୁ ଉତ୍ସାହ କରୁଛନ୍ତି ଆଉ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ଗାଁ ଗହଳିରେ ଯାଇକି ସେ କିଛି କିଛି ସାହାଯ୍ୟ ମଧ୍ୟ କରି ଆସୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, କ'ଣ କହିବେ ଶିକ୍ଷା ନିକେତନର ଅନର ଶ୍ରୀଯୁକ୍ତ ପାଢ଼ୀ ସାର୍। ହଁ।
ଆମର ଏଇ ଅନୁଷ୍ଠାନ ଶିକ୍ଷା ନିକେତନ ଅନୁଷ୍ଠାନର ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ ସଭାପତି ଆମର 9 କୋଭିଡ଼ ଆମର ସହାୟତା ରାଶି କିଛି ନା କିଛି ପ୍ରଦାନ କରିଛନ୍ତି, ଆଉ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି।
ସାର୍, ଦେଖନ୍ତୁ, ସେ କାଲି ଆପଣମାନଙ୍କ ସହାୟତା ଦେଇଛନ୍ତି ନା ଅନ୍ୟ ବି ଆଉ ଦେଇଛନ୍ତି? ଆମେ ଶୁଣିବା ପାଇଁ ପାଉଛୁ ଅନ୍ୟ ଗାଁ ଗାଁରେ ବୁଲି ବୁଲି ମଧ୍ୟ ସେ କିଛି ଦେଇଛନ୍ତି ବୋଲିକି।
ପ୍ରତ୍ୟେକ ଗାଁ ଗାଁ ବୁଲି ବୁଲି ସହାୟତା ସବୁ କିଛି ଦେଇଛନ୍ତି ସବୁ।
ଆଚ୍ଛା, ଠିକ୍ ଅଛି।
ହଁ, ବସିଲେ ତ କୁହ ଆମ ପାଖକୁ କୁଆଡ଼େ ରୋଗ ପଳେଇବ ବୋଲି କହିଲେ ରୋଗ କୋପଟରୁ ଆଇବ କେହି ଜାଣିବାନି, ବୁଝିଲେ ନାଇଁ? ଆଉ ଗୋଟେ ଲୋକ ପଶିଗଲା ଯଦି କୁଆଡ଼ୁ କିଛି ରୋଗ ହେଇକି ପଳେଇଲା, ସକାଳ ପାଇଲା ବେଳକୁ 100 ମଢ଼ ପଡ଼ିଥିବ ଖାଲି, ବୁଝିଲେ ନାଇଁ? ସେଥିପାଇଁ ଆମେ ନିଜକୁ ଡରିବା ଦରକାର ଟିକିଏ। ଆମେ କ'ଣ, ମୁଁ ପ୍ରାୟ ସାହିରେ ଏବେ ସବୁ ଦେଖିଲି, ଲୋକ କିଏ ଦେଖି ଡରୁନାହାନ୍ତି, କିଏ ଡରୁନାହାନ୍ତି, ସବୁ ବୁଲୁଛନ୍ତି। କିନ୍ତୁ ଜଣେ ତା ଭିତରୁ ଯଦି କିଛି ଅସୁବିଧାରେ ପଡ଼ିଗଲା, ତମେ ତ ଜାଣିନ, ତମେ ବଜାରକୁ ଯାଇଛ, ପରିବା କିଣିଲ, ସେ ପରିବାରେ ବି ରୋଗ ଆଇବ। ତମେ ଏବେ ଯାଉଛ କୋଉ ସାଙ୍ଗସାଥି ତମର ଭୋଜି ଭାତକୁ ଯାଉଛ, ସେଇଠି ବି ରୋଗ ଆସିବ। ଆଉ ଗୋଟିଏ ଜଣେ ଯଦି ରୋଗୀ ହେଲା, ଗାଁଟା ସକାଳ ପାଇଲା ବେଳକୁ ମଡ଼ ହେଇଯାଇଥିବ, ବୁଝିଲେ ନାଇଁ? ତମେ କିଛି ଜାଣିପାରିବନି, ଟିକେ ଖାସ ଟିକେ ଛିଙ୍କ ଟିକେ ଅଳ୍ପ ଟିକେ ହବ, ତାପରେ ଶେଷ। ତେଣୁକରି ନିଜକୁ ନିଜେ ଜଗିବା। ଆମକୁ କେହି ସରକାରୀ ଲୋକ ଆସିକି ଜଗିବେନି କି ଆମେ ସରକାର ତରଫରୁ ଆସିନୁ, ଆମେ ଶିକ୍ଷା ନିକେତନ ସ୍କୁଲ ତରଫରୁ ଆସିଛୁ। ଯେହେତୁ ଏଠୁ ଆମର ପିଲାମାନେ ଯାଉଛନ୍ତି, ପାଠ ପଢୁଛନ୍ତି, ତ ଆମର ଗୋଟେ ଲୋଭ ଅଛି ଗାଁ ପାଇଁ, ସେଥିପାଇଁ ଆମେ ଗାଁକୁ ସିଧାସଳଖ ଆସିଛୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।